ହଟିଲା କରୋନା କଟକଣା, ଦର୍ଶନ ଦେଲେ ମହାବାହୁ। ପୁରୀ ଜଗନ୍ନାଥ ଧାମରୁ ଅଣାଯାଇଥିବା ମହୋଦଧି ଜଳରେ ସ୍ନାନ କଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ୩୨ ବର୍ଷ ପରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ସମ୍ପନ୍ନ କଲେ ଗାଁ ଲୋକେ। ସାଂସ୍କୃତିକ ଶୋଭାଯାତ୍ରା, ଘଣ୍ଟ, ଶଙ୍ଖ ଓ ଲୋକବାଦ୍ୟର ତାଳେ ତାଳେ ଦୁଲୁକି ଉଠିଥିଲା ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ହଳଦୀପାଲି ଗାଁ।
୩୨ ବର୍ଷ ପରେ ପୂରଣ ହେଲା ବରଗଡ଼ ଜିଲ୍ଲା ହଳଦୀପାଲି ଗ୍ରାମବାସୀଙ୍କ ବହୁ ପ୍ରତୀକ୍ଷିତ ଆଶା ଓ ସ୍ୱପ୍ନ। ହଟିଲା କରୋନା କଟକଣା, ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀଜଗନ୍ନାଥଙ୍କ ପାଇଁ ପରମ୍ପରା ଅନୁସାରେ ପୁରୀରୁ ଅଣାଯାଇଥିଲା ମହୋଦଧି ଜଳ। ଆଜ୍ଞାମାଳ, ଅଖଣ୍ଡ ଜ୍ୟୋତି, ମହୋଦଧି ଜଳ ନେଇ ପୁରୀ ଧାମରୁ ହଳଦୀପାଲି ଗାଁକୁ ଆସିଥିଲା ସୁସଜ୍ଜିତ ରଥ। ଭବ୍ୟ ସ୍ୱାଗତ ସହ ପୂଜାର୍ଚ୍ଚନା କରିଥିଲେ ହଳଦୀପାଲି ବାସିନ୍ଦା।
ମହୋଦଧିରୁ କଳସ ଯାତ୍ରା କର୍ମା, ମହୋଦଧିରୁ ଜଳ ଆଣିକିରି ଠାକୁରଙ୍କର ସ୍ନାନ କରାମା, ତ ହଜାର ହଜାର ଲୋକଙ୍କର ସମାଗମ ହେବା ଏଠାନେ। ତ ଏ ସ୍ନାନ ଯାତ୍ରା ଦେଖବାର୍ ଲାଗି ଯେନ୍ତା ପୁରୀରେ ଭିଡ଼ ହେସି, ଆମର ଏଠାନେ ବି ହେନ୍ତା ଭିଡ଼ ହେଇଛେ।
ମହୋଦଧିରୁ ଯେଉଁ ଜଳ ଆସେ ଏବଂ ସେଇ ଜଳରୁ ଯେଉଁ ପବିତ୍ର ହୋଇଯାଏ ମଣିଷ ଜୀବନ, ସେଥିପାଇଁ ଆମେ ଆଜି ହଳଦୀପାଲି ଗ୍ରାମବାସୀ, ଅଞ୍ଚଳବାସୀ ଆମେ ପବିତ୍ର ଅନୁଭବ କରୁଛୁ। ଭଗବାନଙ୍କର ଯେଉଁ ଅଭିଳାଷ ଅଛି, ତାହା ଆଜି ଆମେ ପୁରା କରିପାରିଛୁ ଗ୍ରାମବାସୀ।
ମହୋଦଧି ଜଳରେ ସ୍ନାନ କଲେ ଜଗତର ନାଥ ଜଗନ୍ନାଥ। ତାଙ୍କର ସ୍ନାନଯାତ୍ରା ପାଇଁ ଗାଁରେ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା ଓ କଳସ ଯାତ୍ରା। ସାମିଲ ହୋଇଥିଲେ ଶହ ଶହ ମହିଳା ଓ ପୁରୁଷ। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ଲୋକବାଦ୍ୟ ଓ ପଣ୍ଡିତଙ୍କ ମନ୍ତ୍ରପାଠରେ ଉତ୍ସବ ମୁଖର ହୋଇ ଉଠିଥିଲା ପୁରା ଗାଁ। ମହାପ୍ରଭୁଙ୍କ ସ୍ନାନ ଦେଖି ମାନସିକ ପୂରଣ କରିଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ୧୧ ଜଣ ପଣ୍ଡିତଙ୍କ ସହ ପୂଜାକର୍ତ୍ତା ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ସମ୍ପନ୍ନ କରିଥିଲେ।
୫ ତାରିଖ ନୁ ଆମେ ଉପାସ କରିଛୁଁ, ଆରୁ ଘରେ ବି ଆମେ ମାଛ ମାଂସ କିଛି ନ କରବାର୍। ଆରୁ ଆମେ କେତନି କେତେ ଖୁସି ଅଛୁଁ। ଆମର ମୋର୍ ପୁଅ ଝି ଯାହା ଯାହା ଅଛନ୍, ସଭେ ବି ନେଇକରି ସଭେ ମହାପ୍ରଭୁଙ୍କର ସେବା କରୁଛନ୍। ଆମର ଘରେ ଯାହା ଯାହା ଅଛୁଁ, ସଭେ ମହାପ୍ରଭୁକେ ଆମେ ଭରସା କରିଛୁଁ।
ଗୋଟେ କଳ୍ପନାଟେ ସାକାର ହେଇଛେ, ସେଥିର୍ଲାଗି ଆମର୍ ଗାଁରେ ଆଜି ନାଇଁ ଖାଇଲେ ବି ଚଲବେ, ହେତ୍କି ଲୋକ ଖୁସି ଅଛନ୍। ଆର୍ ସମସ୍ତଙ୍କର ମନ ଉତ୍ସାହିତ ଅଛି ଯେ ଆମେ ଯେନ୍ କଳ୍ପନାଟା ୨୨ ବର୍ଷ ପରେ କରିଥିଲୁ, ଆଜ ସେଟା ସାକାର କରିପାରିଲୁ। ଏଥିର୍ଲାଗି ସେମାନେ ବହୁତ ଖୁସିରେ ଅଛନ୍।
ହଳଦୀପାଲିରେ ଧୁମଧାମରେ ହୋଇଥିବା ସ୍ନାନଯାତ୍ରା ଉତ୍ସବ ଭକ୍ତି ଓ ଉପାସନା ଓ ଏକତାର ବାର୍ତ୍ତା ବାଣ୍ଟିଥିଲା। ବରଗଡ଼ ଜିଲ୍ଲା ହଳଦୀପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଏନ୍ଏଚ୍।